ଦ୍ୱା ସୁପର୍ଣ୍ଣା ସମ୍ବନ୍ଧରେ ଏଠି ଉପନିଷଦର ମୁଣ୍ଡକରେ, ମୁଣ୍ଡକ ଥାର୍ଡ଼ ଚାପ୍ଟର, ପ୍ରଥମ ଆଉ ଦ୍ୱିତୀୟ ଶ୍ଲୋକ, ଶ୍ୱେତାଶ୍ୱତରେ ବି ରିପିଟ୍ ହେଇଛି ଫୋର୍ଥ ଚାପ୍ଟରରେ 6 ଆଉ 7 ଶ୍ଲୋକରେ। ଶ୍ଲୋକ ଦୁଇଟି ହେଲା ଏମିତି। ପ୍ରଥମ ଶ୍ଲୋକଟି ହେଲା, ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନଂ ବୃକ୍ଷଂ ପରିସସ୍ୱ ଜାତେ ତୟୋରନ୍ୟଃ ପିପ୍ପଳଂ ସ୍ୱାଦୁ ଅତି ଅନସ୍ନନନ୍ୟୋ ଅଭିଚାକସିତି। ସ୍ୱାଦତ୍ୟ ନସ୍ନନନ୍ୟ ଅଭିଚାକସିତି ରହିଛି। ତାକୁ ପଢ଼ିଲା ବେଳକୁ ତୟୋରନ୍ୟ ପିପ୍ପଳಂ ସ୍ୱାଦୁ ଅତି ଅନସ୍ନନ ଅନ୍ୟୋ ଅଭିଚାକସିତି। ଦ୍ୱା ସୁପର୍ଣ୍ଣା, ଦ୍ୱା ସୁପର୍ଣ୍ଣା, ଦ୍ୱା ସୁପର୍ଣ୍ଣା ଅର୍ଥ ଦୁଇଟି ସୁନ୍ଦର ପକ୍ଷ ପରଯୁକ୍ତ ପକ୍ଷୀ। ଦ୍ୱା ସୁପର୍ଣ୍ଣା, ଦୁଇଟି ସୁନ୍ଦର ପକ୍ଷୀ, ସୁନ୍ଦର ପରଯୁକ୍ତ ପକ୍ଷୀ, ସୁନ୍ଦର ପର ପର୍ଣ୍ଣ ବା ପର ବିଶିଷ୍ଟ ପକ୍ଷୀ। ସୟୁଜା ସଖାୟା, ସୟୁଜା କ୍ଲୋଜଲି ରିଲେଟେଡ୍, ପରସ୍ପର ଅତି ଘନିଷ୍ଠ ଭାବରେ ସମ୍ବନ୍ଧିତ। ସମାନଂ ବୃକ୍ଷଂ ପରିସସ୍ୱ ଜାତେ, ସମାନଂ ବୃକ୍ଷಂ, common tree, one common tree, ପରିସସ୍ୱ ଜାତେ, କ୍ଲିଙ୍ଗ ଟୁ, ସେମାନେ ସେଇଠି ରହିଛନ୍ତି, ବାସ କରୁଛନ୍ତି ବା ଦୁଇଟି ଗୋଟିଏ ବୃକ୍ଷରେ ଦୁଇଟି ଚଢ଼େଇ ବସିଛନ୍ତି। ତୟୋର ଅନ୍ୟ, ସେଇ ଭିତରୁ ଗୋଟିଏ, ତୟୋ of the two, of the two, ଦୁଇ ଭିତରୁ, ତୟୋର ଅନ୍ୟ, ଅନ୍ୟଟି, ଦୁଇଟି ଭିତରୁ ଅନ୍ୟଟି କ'ଣ କରୁଛି? ପିପ୍ପଳମ ସ୍ୱାଦୁ, ସ୍ୱାଦୁ ପିପ୍ପଳମ, ସୁଇଟ୍ ଫ୍ରୁଟ୍, ମିଠା ଫଳ, ଅତି, ଅତି ଦ୍ୱିତୀୟତଃ, it's ଖାଉଛି। ତୟୋର ଅନ୍ୟ ପିପଳମ ସ୍ୱାଦୁ ଅତି ଅନସ୍ନନ ଅନ୍ୟ, ଅନସ୍ନନ, ଅନସ୍ନନ ହେଉଛି ଡଜଣ୍ଟ ଇଟ୍, ହଁ, ଖାଉ ନାହିଁ। ଅନ୍ୟ ଆଉ ଜଣକ ଅଭିଚାକସିତି କ'ଣ କରୁଛି? ଖାଲି ଦେଖୁଛି, ଓନ୍ଲି ରିଗାର୍ଡ଼ସ୍। ତାହେଲେ ଅନ୍ୱୟ ହେଲା ସୟୁଜା ସଖାୟା ଦ୍ୱା ସୁପର୍ଣ୍ଣା ସମାନಂ ବୃକ୍ଷಂ ପରିସସ୍ୱ ଜାତେ ତୟୋ ଅନ୍ୟ ସ୍ୱାଦୁ ପିପ୍ପଳମ ଅତି ଅନସ୍ନନ୍ ଅଭିଚାକସିତି। ଶ୍ରୀଅରବିନ୍ଦଙ୍କର ଟ୍ରାନ୍ସଲେସନ୍ ହେଉଛି, two birds beautiful of wing, friends and comrades, sayuja, cling to a common tree, parisasva jate, samana vrukhe, common tree, and one eats swadu ati, eats the sweet fruit of the tree, swadu pippalam ati, eats. The other regards him, abhichakasiti him, and eats not, anasnan, khau nahi, does not eat. So two birds beautiful of wing, friends and comrades, cling to a common tree, and one eats the sweet fruit of the tree, the other regards him and eats not. ପ୍ରଥମ ଶ୍ଲୋକଟି ହେଲା ଏପରି। ଦ୍ୱିତୀୟ ଶ୍ଲୋକଟି ଦେଖିବା, ଲାଗି ଲାଗି ଥାଏ ଅଛି ଦୁଇଟା ଉପନିଷଦରେ, ଶ୍ରୀଅରବିନ୍ଦ କୋଟ୍ କରିଛନ୍ତି ତାକୁ। ସମାନେ ବୃକ୍ଷେ ପୁରୁଷୋ ନିମଗ୍ନ ଅନିଶୟା ନିମଗ୍ନୋ ନିଶୟା ଶୋଚତି ମୁହ୍ୟମାନଃ ଜୁଷ୍ଟଂ ଯଦା ପଶ୍ୟତି ଅନ୍ୟମୀଶମସ୍ୟ ମହିମାନମିତି ବୀତଶୋକଃ। ସମାନେ ବୃକ୍ଷେ ପୁରୁଷୋ ନିମଗ୍ନ ଅନିଶୟା ଶୋଚତି ମୁହ୍ୟମାନଃ ଜୁଷ୍ଟଂ ଯଦା ପଶ୍ୟତି ଅନ୍ୟମୀଶମସ୍ୟ ମହିମାନମିତି ବୀତଶୋକଃ। ଦେଖିବା ଗୋଟି ଗୋଟି କରି। ସମାନେ ବୃକ୍ଷେ, ସମାନେ ବୃକ୍ଷେ, ଅନ୍ the same tree. ହଁ, ଆମେ ପଢ଼ିଥିଲେ ସମାନଂ ବୃକ୍ଷଂ ପଢ଼ିଥିଲେ, ସମାନେ ବୃକ୍ଷେ, ସେମ୍ ଟ୍ରି। ପୁରୁଷ, ପୁରୁଷୋ, ପୁରୁଷ ଯେତେବେଳେ ଅର୍ଥ କରାଯାଏ ପୁରୁଷ, ପୁରୁଷ, ପୁରୁଷ ହେଇଯାଏ ବିସର୍ଗ, ନିମଗ୍ନ, ନିମଗ୍ନ। ପୁରୁଷ ସମାନ ବୃକ୍ଷେ ନିମଗ୍ନ ଅନିଶୟା ମୁହ୍ୟମାନ ଶୋଚତି। ସମାନେ ବୃକ୍ଷେ ପୁରୁଷୋ ନିମଗ୍ନ ଅନିଶୟା ନିମଗ୍ନ ପୁରୁଷ ଅନିଶୟା ଶୋଚତି ମୁହ୍ୟମାନ। ସୋ ଯଦି ଜୁଷ୍ଟମ ଅନ୍ୟମ ଈଶಂ ପଶ୍ୟତି ବୀତଶୋକ ଅସ୍ୟ ମହିମାନମ ଇତି। ତାହେଲେ କ'ଣ? ସମାନ ବୃକ୍ଷେ ପୁରୁଷ ସେମ୍ ଟ୍ରି ରହିଛନ୍ତି, ଅନିଶୟା ଗୋଟେ ସେନ୍ସ ଅଫ୍ ହେଲ୍ପଲେସନେସ୍, ଅସହାୟ ଭାବରେ, ଈଶ୍ୱର ଅଭାବରେ, ଲର୍ଡ଼, ୱାଣ୍ଟ ଅଫ୍ ଲର୍ଡ଼, ଅନିଶୟା, ଈଶ ହେଲା ଲର୍ଡ଼, ସେ ଈଶ ଶୂନ୍ୟ ହେଇ, ଲର୍ଡ଼ ଶୂନ୍ୟ ହେଇ, ସେନ୍ସ ଅଫ୍ ହେଲ୍ପଲେସନେସ୍ ହେଇ ଗୋଟେ ଚଢ଼େଇ ରହିଛି। ମୁହ୍ୟମାନ, ଓଭରକମ୍ ୱିଥ୍ ଶୋଚତି, is ଅନହାପି। ତ ମୁହ୍ୟମାନ, ମ୍ରିୟମାଣ, ମ୍ରିୟମାଣ ହେଇ ଶୋଚତି। ଶୋଚତି ଅର୍ଥ ଖୁସି ନାହିଁ, ଶୋଚତି ଅନୁଶୋଚନା ଭିତରେ। ଯଦା, when, ଜୁଷ୍ଟମ, ସିଏ ଯେ ଯାହାକୁ ପୂଜା କରାଯାଏ, ଆଡୋର୍ଡ, ପୂଜ୍ୟସ୍ପଦ ଯିଏ, ଅନ୍ୟମ ଦି ଅଦର, ଈଶମ ସିଏ ଲର୍ଡ଼, ତାକୁ ଦେଖୁଛି ତଳ ଚଢ଼େଇଟି, ବୀତଶୋକ, goes beyond all sorrow, ଅସ୍ୟ of this, ମହିମାନମ greatness, ଇତି this. Sri Aurobindo translation ହେଉଛି, ସମାନେ ବୃକ୍ଷେ ପୁରୁଷ ନିମଗ୍ନୋ ଅନିଶୟା ଶୋଚତି ନିମଗ୍ନ ଅନିଶୟା ଶୋଚତି ମୁହ୍ୟମାନ ଜୁଷ୍ଟಂ ଯଦା ପଶ୍ୟତି ଅନ୍ୟମୀଶମସ୍ୟ ମହିମାନମିତି ବୀତଶୋକ। The soul upon a common, the soul upon a, Purusha ହେଲା soul, upon a common tree is absorbed and because he is not Lord, grieves and is bewildered. Muhyaman ଶୋଚତି ମୁହ୍ୟମାନ ଅନିଶୟା ମୁହ୍ୟମାନ ଶୋଚତି। But when he sees and cleaves to that the other who is the Lord, ଜୁଷ୍ଟଂ, ଯେତେବେଳେ ସେ ଲର୍ଡ଼ ଯିଏକି ପ୍ରଭୁ, ତାକୁ ଯେତେବେଳେ ସେ ଦେଖୁଛି, he knows that all is his greatness, all is his greatness. ସେ ଜାଣୁଛି ଯେ ଏ ସବୁ ତାଙ୍କରି ମହିମାନମ ଇତି, this great, this of this all are the greatness, ତାଙ୍କର ସବୁ ଯାକ ସେ ମହିମା, greatness, and his sorrow passes away from him, ଦୁଃଖ ଚାଲିଯାଉଛି। ତ ଏଇଠି ମଣିଷର ବି ଦୁଇଟି ସେଲ୍ଫ ରହିଛି। ୟାକୁ ମଣିଷ ସହିତ ତୁଳନା କରିବା, ପ୍ରାକ୍ଟିକାଲ ଆପ୍ରୋଚ୍ ଆର ବହୁତ ଅଧିକ, ଇମ୍ପ୍ଲିକେସନ୍ ବହୁତ ଅଧିକ। ଅତି ଫେମସ୍ ଶ୍ଲୋକ ଦୁଇଟି, ଦୁଇଟି ଚଢ଼େଇ। ସାରାଂଶ ହେଲା, ଦୁଇଟି ଚଢ଼େଇ ଗୋଟିଏ ବୃକ୍ଷରେ ଦୁଇଟି ଡାଳରେ ବସିଛନ୍ତି। ଗୋଟିଏ ଫଳ ଭକ୍ଷଣ କରୁଛି, ଭୋଗ କରୁଛି, ଆଉ ଆରଟି ସାକ୍ଷୀ ଭଳିଆ ତାକୁ ଦେଖୁଛି। ସିଏ ଯେଉଁ ସମାନ ବୃକ୍ଷରେ ପୁରୁଷ ଯିଏକି ନିମଗ୍ନ ହେଇକରି ଅଛନ୍ତି, ସିଏ ଅନିଶୟା, ଯିଏକି ତଳେ ଫଳ ଯିଏ ଭକ୍ଷଣ କରୁଛି, ଅନିଶୟା ଲର୍ଡ଼ ବିହୀନ ହେଇକରି, ମୁହ୍ୟମାନ ହେଇକରି ଶୋଚତି, is ଅନହାପି। ଯଦି ସିଏ ଉପରକୁ ଯେତେବେଳେ ଦେଖିଦେଉଛି ଯେ ଅନ୍ୟମୀଶମ ଈଶମ ଅନ୍ୟମୀଶମ, ସେ ଉର୍ଦ୍ଧ୍ୱରେ ଅନିଶୟା ଯାଇକରି ଭାବୁଛି, ଯେତେବେଳେ ସେ ଦେଖୁଛି ଅନ୍ୟମ ଦି ଅଦର ଯିଏକି ଲର୍ଡ଼, ସିଏ ଜାଣିପାରୁଛି ଯେ ସେ ପ୍ରକୃତରେ ଲର୍ଡ଼, ଏଇ ଭାବ ତାର ଆସୁଛି, ସେତେବେଳେ ତାର ସମସ୍ତ ଦୁଃଖ, କାହିଁକିନା ସେଇ ସବୁ କିଛି ହିଁ ତାରି ମହିମା ବୋଲି ଯେତେବେଳେ ସେ ଜାଣୁଛି, ସବୁଯାକ ଦୁଃଖ ଚାଲିଯାଉଛି। ସେଥିପାଇଁ ମଣିଷ ଭିତରେ ଦୁଇଟି ସେଲ୍ଫ ରହିଛି, ଗୋଟେ ସାଇକିକ୍ ବା ସୋଲ୍, ଗୋଟେ ତାର ହାୟର ସୋଲ୍, ଯାହାକୁ ଆମେ କହିବା ଜୀବାତ୍ମା, ତାର କାଉଣ୍ଟର ପାର୍ଟ। ସେ ଈଶ, ସେ ଲର୍ଡ଼, ଇଏ ପ୍ରକୃତି ଭିତରେ ରହିଛି। ତେଣୁ ସେ seated on the tree of life ବୋଲି କହୁଛନ୍ତି। ଟ୍ରି ଅଫ୍ ଲାଇଫ୍ କେହି ତାକୁ ଅନୁବାଦ କରିନାହାନ୍ତି ଟ୍ରି ଅଫ୍ ଲାଇଫ୍ ବୋଲି ଏଇ ଅର୍ଥରେ। Of these the lower one is involved in the activities of nature. Madhav ପଣ୍ଡିତଙ୍କର ଏ ବିଷୟରେ କମେଣ୍ଟାରୀଟି ପଡ଼ୁଛି। ପ୍ରକୃତିର କାର୍ଯ୍ୟକଳାପରେ ତଳ ଚଢ଼େଇଟି ଇନଭଲ୍ଭ ହେଇକରି ଅଛି, ମଜିକିରି ରହିଛି, ଭାଗ ନେଉଛି ସବୁଥିରେ, ଆଉ ଦୁଃଖ ସୁଖ ଭୋଗ କରୁଛି ଏବଂ ଫଳ ଭକ୍ଷଣ କରୁଛି, ଫଳ ରୂପରେ ଦୁଃଖ ସୁଖ ଭୋଗ କରୁଛି। ଆରଟି ଯେଉଁ ଉର୍ଦ୍ଧ୍ୱରେ ଯିଏ ବସିଛି, ସେ ୱାଚ୍ କରୁଛି ସବୁକିଛି, କିନ୍ତୁ ପାର୍ଟିସିପେଟ୍ କରୁନି, ସେ ଅଧ୍ୟକ୍ଷତା କରୁଛି। It presides, ଜୀବାତ୍ମା presides. Soul is evolutionary, ଜୀବାତ୍ମା is non evolutionary, ବିବର୍ତ୍ତନର ଅତୀତ, କିନ୍ତୁ ଏଇ ହିସାବରେ ଭାଗ ନିଅନ୍ତି। ଆମ ଭିତରେ ରହିକରି ସେ ପ୍ରିଜାଇଡ଼ କରୁଛନ୍ତି। ସୋଲ୍କୁ ସେ ଡେଲିଗେଟ୍ ହିସାବରେ ଆମ ଭିତରକୁ ପଠେଇଛନ୍ତି ଜୀବାତ୍ମା, ଏବଂ ସବୁ ଲକ୍ଷ୍ୟ କରୁଛନ୍ତି। ସେ ଆଟେଣ୍ଟିଭଲି ସବୁକୁ ଦେଖୁଛନ୍ତି, ପାର୍ଟିସିପେଟ୍ କରୁନାହାନ୍ତି, କିନ୍ତୁ ୱାଚେସ୍।
ତାପରେ ମୁଭମେଣ୍ଟ ଅଫ୍ ନେଚର୍ ଇତ୍ୟାଦିରେ ପ୍ରଥମ ସୋଲ୍ଟି, ଯିଏକି ଆମର ସାଇକିକ୍ ବିଙ୍ଗ ଯେଉଁଠୁ ଫର୍ମ ହେଉଛି, ଇଭଲ୍ୟୁସନାରୀ ପାର୍ଟଟି ଜୀବାତ୍ମାର। ତ ହାୟର ସେଲ୍ଫ ଆଲୁଫ ହେଇକି ନେଚର୍ଠୁ ରହିଛନ୍ତି, କିନ୍ତୁ ସବୁ ଓଭରସି କରୁଛନ୍ତି କ'ଣ କ'ଣ ଲୋୟର ସେଲ୍ଫ କରୁଛି ଏବଂ ତାଙ୍କର ସ୍ଥିର ଦୃଷ୍ଟିରେ, ତାଙ୍କ ଦୃଷ୍ଟିରେ ବି ସେ ତାକୁ ହେଲ୍ପ କରୁଛନ୍ତି। ଚାହିଁବା ଫଳରେ ବି ଗୋଟେ ପ୍ରକାର ହେଲ୍ପ ଆସୁଛି। ତେଣୁ ସୋଲ୍ ଯେତେବେଳେ ପ୍ରକୃତି ଭିତରେ ଇନଭଲ୍ଭ ହେଇଯାଇଛି, works of the nature involve ହେଇଯାଇଛି, ସେ ଭାଗ ନେଉନି, ପ୍ରକୃତି ଲର୍ଡ଼ ଭଳିଆ ରହିକି ରହିଛି, ସବୁ କରୁଛି। ଆଉ ଇଏ ପ୍ଲେଜର୍ ପେନ୍ ଭିତରେ ପଡ଼ିକିରି ଗୋଟେ ଷ୍ଟେଜ୍ରେ ଟର୍ନ କରୁଛି। ସେ ତାର ବିକାଶର ଗୋଟେ ସ୍ଥିତିରେ ସେ ଉର୍ଦ୍ଧ୍ୱକୁ ଯେତେବେଳେ ଦେଖୁଛି, ସେ ଉପର ସେଲ୍ଫଟିକୁ ଦେଖୁଛି, ସେ ଈଶ ଭଳିଆ ତାକୁ ଲାଗୁଛି, ସେ ତ ତାର ନିଜର କମ୍ପାନିଅନ୍ ଭଳିଆ, ଦି ଅଦର ହାଫ୍ ଭଳିଆ ତାକୁ ଲାଗୁଛି। ସିଏ ହିଁ ସବୁର ସିଏ ମହିମାମୟ ସତ୍ତା ଯେ ସିଏ ରିଅଲାଇଜ୍ କରେ ସେତେବେଳେ ଯେ ତାର ଟ୍ରୁଥ୍ ଅଫ୍ ବିଙ୍ଗ ସେଇଠି ଏବଂ ଦୁଃଖ ତାକୁ ଚାଲିଯାଏ। ଆମ ଭିତରେ ଆମେ ଯେତେବେଳେ ପ୍ରକୃତି ସହିତ ଜଡ଼ିତ ହେଇକରି ଅଛୁ, ପ୍ରକୃତି ହିଁ କର୍ତ୍ତା, ସିଏ ସବୁ କରୁଛି ଆମ ଭିତରେ, କର୍ତ୍ରୀ କୁହନ୍ତୁ, କର୍ତ୍ତା କୁହନ୍ତୁ। ସେ ନେଚର୍ is the doer, ପୁରୁଷ ଡୁୟର ନୁହଁ, ପୁରୁଷ ତା ଭିତରେ ଇନଭଲ୍ଭ। ତ ସିକ୍ରେଟ୍ ନଲେଜ ଚାପ୍ଟରରେ ପ୍ରବଳ ବର୍ଣ୍ଣନା ରହିଛି ପୁରୁଷ ପ୍ରକୃତିର ସମ୍ବନ୍ଧ ଏବଂ ପ୍ରତ୍ୟେକର କାର୍ଯ୍ୟ କିପରି ଭାବରେ ଉଭୟଙ୍କ ଭିତରେ ସମ୍ପର୍କ। ତ ପ୍ରକୃତି ଆମକୁ ବର୍ତ୍ତମାନ ଆମର ସୋଲ୍ ଆକ୍ଟିଭ୍ ନାହିଁ, ସୋଲ୍ ଆକ୍ଟିଭ୍ ନାହିଁ। ସାଧନା ଫଳରେ ଧୀରେ ଧୀରେ ସୋଲ୍ ଆକ୍ଟିଭ୍ ହେଲାଣି। ସୋଲ୍ ଆଉ ଜୀବାତ୍ମା ଭିତରେ କିଛି ତତ୍ତ୍ୱତଃ କୌଣସି ପାର୍ଥକ୍ୟ ନାହିଁ। ଇଏ ଡେଲିଗେଟ୍, ଜୀବାତ୍ମାର ଡେଲିଗେଟ୍ ହେଉଛି ସୋଲ୍। ଯେତେବେଳେ ବିବର୍ତ୍ତନରେ ଅଭିଜ୍ଞତା ସଂଗ୍ରହ କରି ଆର ଗୋଟେ ପର୍ସନାଲିଟି ଗ୍ରୋ କରେ, ଫ୍ରଣ୍ଟାଲ ପାର୍ଟଟି, it grows into a person, takes up a personality. That soul personality is called the psychic being. ଗୋଟେ ସତ୍ତାରେ ପରିଣତ ହୁଏ ଧୀରେ ଧୀରେ। ସେଇଠି ନିଜସ୍ୱ, ସେଇଠି ପର୍ଟିକୁଲାର ଟୁ the person. ସେ ଯେଉଁ ସାଇକିକ୍ ବିଙ୍ଗର characteristics individual, that is different from each other. Soul common, ଜୀବାତ୍ମା ଆଉ ସୋଲ୍ ଆସ୍ପେକ୍ଟଟି ସାରା ସୃଷ୍ଟିରେ କମନ୍, କାହିଁକିନା ସୋଲ୍ ହେଉଛି ସେ ଇମ୍ୟୁଟେବୁଲ୍ ସେଲ୍ଫ। ଜୀବାତ୍ମା ଯେଉଁ ଇମ୍ୟୁଟେବୁଲ୍ ସେଲ୍ଫ, ତାର ଅଂଶ ସେ ସୋଲ୍। କିନ୍ତୁ ଯେତେବେଳେ ସିଏ ଗୋଟେ ପର୍ସନାଲିଟି ଧାରଣ କରୁଛି, it becomes personal. ଏ ଆମର ନିଜର ବ୍ୟକ୍ତିତ୍ୱ ବା ନିଜର true being, that is different from each other. ସମସ୍ତଙ୍କଠୁ ସମସ୍ତଙ୍କର ଚୈତ୍ୟ ସତ୍ତାଟି ଅଲଗା, କିନ୍ତୁ ସିଏ ଯିଏ ସପୋର୍ଟିଂ ସୋଲ୍, ପଶ୍ଚାତରେ ଯେଉଁ ସୋଲ୍ ରହିଛି, ସିଏ ପ୍ରିନ୍ସିପଲ୍ ସମାନ ଭାବରେ ରହିଛି। କିଏ କେତେ, ସିଏ ହେଲା କ୍ୟାପିଟାଲ ଭଳିଆ, ମୂଳ ପୁଞ୍ଜି ଭଳିଆ। ତା ସିଏ ମୂଳଧନକୁ କିଏ କେତେ ବଢ଼ଉଛି, କିଏ କେତେ ବଢ଼ଉଛି, ତା ଉପରେ ନିର୍ଭର କରୁଛି। That is different. ପ୍ରତ୍ୟେକର ଆକାଉଣ୍ଟ ଅଲଗା ଅଲଗା। କିନ୍ତୁ ସୋଲ୍ ପ୍ରିନ୍ସିପଲ୍ଟି ଯେଉଁ ପଶ୍ଚାତରେ ସେ ବିଙ୍ଗକୁ ଖୋରାକ ଯୋଗାଉଛି, କାରଣ ସୋଲ୍ର ଡେଭଲପମେଣ୍ଟ ଅନୁସାରେ ସେ ବିଙ୍ଗ ତା ଦେହରୁ ସାଇକିକ୍ ବିଙ୍ଗ ଖାଦ୍ୟ ପାଇକରି ଗ୍ରୋ କରିବ। ସେ ହେଉଛି ଡିଫରେନ୍ସ। ତ ଉପର ଚଢ଼େଇଟି ହେଲେ ଜୀବାତ୍ମା, ଯିଏକି ପ୍ରିଜାଇଡ଼ କରୁଛନ୍ତି। ସେ ଆମ ଭିତରେ ବି ରହିଛନ୍ତି। ଶ୍ରୀଅରବିନ୍ଦ ପରିଷ୍କାର ଭାବରେ ସାବିତ୍ରୀ ଲେଖିଛନ୍ତି, ସେ ଆମ ଭିତରେ ରହିଛନ୍ତି ଏବଂ ତାଙ୍କର ଡେଲିଗେଟ୍କୁ ଗୋଟେ ଆଇକନ୍, ଗୋଟେ ମୂର୍ତ୍ତି ତାର ଡେଲିଗେଟ୍ ଭଳିଆ ଆମ ଭିତରେ ବଢ଼ୁଥିବାର ସେ ଦେଖୁଛନ୍ତି ଏବଂ ସେ ଲକ୍ଷ୍ୟ କରୁଛନ୍ତି ତାକୁ। ଯେତେବେଳେ ଜୀବାତ୍ମା, ଇଣ୍ଡିଭିଜୁଆଲ ସୋଲ୍ ଆମେ କହୁଛେ ନା, ଜୀବାତ୍ମା ଶ୍ରୀଅରବିନ୍ଦଙ୍କ ଭାଷାରେ ଇଣ୍ଡିଭିଜୁଆଲ ସୋଲ୍। ଏମାନେ ଅନ୍ୟମାନେ ଯେତେବେଳେ ଏଇ ଶ୍ଲୋକକୁ ବୁଝେଇଛନ୍ତି, ସେତେବେଳେ ଇଣ୍ଡିଭିଜୁଆଲ ସୋଲ୍ ଆଉ କସ୍ମିକ୍ ସୋଲ୍ କହିକିରି ବୁଝେଇ ଦେଇଛନ୍ତି। ଜୀବାତ୍ମାକୁ କସ୍ମିକ୍ ସୋଲ୍ କହିଛନ୍ତି, ବିଶ୍ୱାତ୍ମା, ଏବଂ ଏଇଟିକୁ ଇଣ୍ଡିଭିଜୁଆଲ ସେଲ୍ଫ ସୋଲ୍ କହିକିରି, ଇଣ୍ଡିଭିଜୁଆଲ ସେଲ୍ଫ କହିକିରି ଚୈତ୍ୟକୁ ବୁଝେଇ ଦେଇଛନ୍ତି। କିନ୍ତୁ ଆମର ଟର୍ମିନୋଲୋଜି ଅନୁସାରେ, ନୋମେନକ୍ଲେଚର ଅନୁସାରେ ଶ୍ରୀଅରବିନ୍ଦ ଏଇ ଦୁଇ ଚଢ଼େଇର କଥାକୁ ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି, ବୁଝେଇଛନ୍ତି। ମାଧବ ପଣ୍ଡିତ ସୁନ୍ଦର ଭାବରେ ତାକୁ ବୁଝେଇଲେ। ତେଣୁ ଯେତେବେଳେ ସାବିତ୍ରୀଙ୍କର ଫାଇଣ୍ଡିଂ ଅଫ୍ the sole କ୍ୟାଣ୍ଟୋରେ ସେ house of fire, wallless fire, ସେ ଅଗ୍ନିର ସେଇ ଗୃହ ଭିତରେ ତାଙ୍କର ସୋଲ୍ ଏବଂ ଜୀବାତ୍ମାର ମିଳନ ହେଇଛି, ଅଦ୍ଭୁତ ବର୍ଣ୍ଣନା ସେଠି ହେଇଛି। ସେ ଯେତେବେଳେ ଏକ ହେଇଯାଉଛନ୍ତି, ସେତେବେଳେ ଏଇ ସୋଲ୍ ତାର ସମସ୍ତ ଜ୍ଞାନ ଫେରି ପାଉଛି, ତାର ଲର୍ଡ଼ସିପ୍ ଫେରି ପାଉଛି। ସେ ଯେ ଲର୍ଡ଼, ଆମେ ଜାଣିନୁ। ଆମ ସୋଲ୍, ଆମର ପୁରୁଷ, ଆମ ଭିତରେ ଥିବା ପୁରୁଷ, ସେ ତାର ଲର୍ଡ଼ସିପ୍କୁ ପ୍ରାପ୍ତ କରିପାରୁନାହିଁ। ଗ୍ରାଜୁଆଲ୍ ଡେଭଲପମେଣ୍ଟ, ପ୍ରକୃତିଠୁ ଧୀରେ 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 ପାୱାରଫୁଲ୍ ହେଇକରି ପୁରୁଷ ପ୍ରକୃତି ଉପରେ ଯେତେବେଳେ ନିୟନ୍ତ୍ରଣ ହାସଲ କରିବ, ସେତେବେଳେ ତାର ଗୋଟେ ପ୍ରକାର ଲିବରେସନ୍ ହେବ ଏବଂ ସେତେବେଳେ ସେ ଲର୍ଡ଼ସିପ୍କୁ ପ୍ରାପ୍ତ କରିବ। ସିଏ ଜୀବାତ୍ମା ସହିତ ମିଳିତ ହେବ ଏବଂ ଜାଣିବ ସିଏ ହେଲେ ଲର୍ଡ଼। ଏଇଟା ହେଉଛି ସାଧନାର କଥା। ପୂର୍ଣ୍ଣ ଯୋଗର ଏଇଟା ପ୍ରାରମ୍ଭିକ ସାଧନା ଯେ ସୋଲ୍ ଆଉ ସାଇକିକ୍ ଜୀବାତ୍ମାର, କାରଣ ଆମର ଇଟର୍ନାଲ୍ ଟ୍ରୁ ବିଙ୍ଗ ହେଲେ ଜୀବାତ୍ମା, ଶାଶ୍ୱତ ଯଥାର୍ଥ ସତ୍ତା ହେଲେ ଜୀବାତ୍ମା। ପ୍ରତ୍ୟେକର ଯେତେବେଳେ ପାସିଂ ହେଉଛି, ଯେତେବେଳେ ଡେଥ୍ ହେଉଛି ବ୍ୟକ୍ତିର, ସେତେବେଳେ ଜୀବାତ୍ମା ହିଁ ଏସବୁ ପରବର୍ତ୍ତୀ ଇନକାର୍ନେସନ୍ କେମିତି ହେବ, କ'ଣ ହେବ, ସେ ଦାୟିତ୍ୱ ନିଅନ୍ତି। ତ ଯାହା ହଉ, ମୂଳକୁ ଫେରି ଆସିଲେ, ଏଇ ଦୁଇଟା ପାର୍ଟ ଯେଉଁ ରହିଲା ଆମ ଭିତରେ, ନେଚର୍ ଆଉ ସୋଲ୍, ନେଚର୍ ସବୁ କରୁଛି, ନେଚର୍ ସବୁ କରୁଛି। ତା ଭିତରେ ଗୋଟେ ଲାଇନ୍ ଅଛି, "Nature does most in him, God the high rest." ଅଧିକାଂଶ କାମ ନେଚର୍ କରୁଛି, ବାକି କାମ ଭଗବାନ କରୁଛନ୍ତି। Only his soul's acceptance is his own. ତା ଅର୍ଥ ସୋଲ୍ ଯେତିକି ନିଜର କରିନେଉଛି, ସୋଲ୍ ଯେଉଁ ଯେଉଁ ଅଭିଜ୍ଞତାକୁ ନିଜର କରିନେଉଛି ସଂସାରରେ ବଢ଼ିବା ଭିତରେ, ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ, ଗୁଡ଼୍ ଆଣ୍ଡ ବ୍ୟାଡ଼୍, ଦୁଃଖୀ ଦୁଃଖପୂର୍ଣ୍ଣ, ସରୋଫୁଲ୍ ଆଉ ପ୍ଲେଜରେବୁଲ୍, ନାନା ପ୍ରକାର ଘଟଣା ଭିତର ଦେଇକରି, କେତେ କେତେ ଭୟଙ୍କର ଘଟଣା ଭିତରେ ଦେଇକରି ଜୀବନ ଚାଲୁଛି, କେତେ କେତେ ସୁଖକର ଘଟଣା ମଧ୍ୟ ଜୀବନରେ ଆସୁଛି, ଆଶାଜନକ ଘଟଣା ମଧ୍ୟ ଆସୁଛି, ଆଉ ନୈରାଶ୍ୟଜନକ ବିପଦପୂର୍ଣ୍ଣ ଘଟଣା ମଧ୍ୟ ମଣିଷ ଜୀବନରେ ଘଟୁଛି। ଏଇସବୁ ଭିତର ଦେଇକରି ସୋଲ୍ ବଢ଼ି ବଢ଼ିକରି ଯାଉଛି। ସେଥିରୁ ସେ ଏକ୍ସପିରିଏନ୍ସ ସଂଗ୍ରହ କରୁଛି ଏବଂ ସବୁକୁ ଜୟରେ ଟ୍ରାନ୍ସଫର୍ମ କରିକରି ସଂଗ୍ରହ ଭିତରେ ସାଇତି ରଖୁଛି। ସେ ଏଇଭଳି ସରୋକୁ ଗ୍ରହଣ କରେନି ଡାଇରେକ୍ଟଲି। ଆମର ଭାଇଟାଲ ବିଙ୍ଗ ଯେମିତି ସରୋଟିକୁ ଗ୍ରହଣ କରେ, ଘଟଣାଟିକୁ ଯେମିତି ନିଏ, ସେପରି ଭାବରେ ସେ ଇଣ୍ଟରପ୍ରିଟ୍ କରେନି। ସେ ସବୁ ଭିତର ଦେଇକରି ଯାଏ ଆଉ transforming world experience into joy, ଗୋଟେ ପ୍ରକାର ଆନନ୍ଦ ସେ ପାଉଥାଏ। କିନ୍ତୁ ଯେତେବେଳେ ସେ ବହୁତ ନେଗ୍ଲେକ୍ଟେଡ଼ ହେଇଯାଏ, ତାକୁ କେହି ପଚାରେନି, ତାର ନିଜର ବାହ୍ୟ ସତ୍ତାକୁ ନେଇକରି ଜଣେ ବ୍ୟକ୍ତି ସାରା ଜୀବନ ଯଦି ବ୍ୟସ୍ତ ରହେ, ଗୋଟେ ସାଇକିକ୍ ସରୋ ତାର ଡେଭଲପ୍ କରେ ଯେ ଏ ଜୀବନଟା ନଷ୍ଟ ହେଇଗଲା, କିଛି କରିହେଲାନି, କୌଣସି ପ୍ରୋଗ୍ରେସ୍ ହେଲାନି। Soul is here for progress and growth. ବିକାଶ ଏବଂ ବୃଦ୍ଧି, ଅଭିବୃଦ୍ଧି ଏବଂ ବିକାଶ ପାଇଁ ସୋଲ୍ ରହିଛି ଇଭଲ୍ୟୁସନରେ। ଆମର ସେଇଟା ଇଭଲ୍ୟୁସନାରୀ ଦାୟିତ୍ୱ। ହଁ, ଆମ ଭିତରେ ଗୋଟେ ୱିଲ୍ ରହିଛି ଏବଂ ଏଇ ସୋଲ୍ ଯେଉଁ ରହିଛି ଆମ ଭିତରେ, ଯେଉଁ ଡିଭାଇନ୍ ପୋର୍ସନ୍, ଡିଭାଇନ୍ ଏଲିମେଣ୍ଟ ଆମ ଭିତରେ, ଗୋଟେ ୱିଲ୍ ମଧ୍ୟ ଡିଭାଇନ୍ ଦେଇଛି। ସେ ୱିଲ୍ ହେଉଛି ଦାୟିତ୍ୱବୋଧ, that is responsibility. Human will ହେଉଛି ବହୁତ ପାୱାରଫୁଲ୍, କାହିଁକିନା ୱିଲ୍ ହେଉଛି ସେଇ ଫୋର୍ସ ଏବଂ ସେଇ କନସିୟସନେସ୍ ଏବଂ ସେଇ ସଚିଦାନନ୍ଦଙ୍କର ଅଂଶ ଆମ ଭିତରେ ରହିଛି। ହଁ, ମାଙ୍କର ଶକ୍ତି ଆମ ଭିତରେ ରହିଛି, ସେ ଏକ୍ଜିକ୍ୟୁଟିଭ୍ସର ୱିଲ୍ ଆମ ଭିତରେ ରହିଛି। Will is most important. Will ହେଉଛି ଗୋଟେ ଦାୟିତ୍ୱବୋଧ, ଗୋଟେ ରେସ୍ପନ୍ସିବିଲିଟି। ଯେଉଁ ବ୍ୟକ୍ତି ସେଇ ରେସ୍ପନ୍ସିବିଲିଟି ନେଉନି, ତାର ୱିଲ୍ଟି ଲୋୟର ଷ୍ଟେଜ୍ରେ ରହିଯାଉଛି, ପାୱାରଫୁଲ୍ ହେଇପାରୁନି, ସେ ଇଭଲ୍ୟୁସନାରୀ ଏମ୍ଟିକୁ ଲକ୍ଷ୍ୟ କରିପାରୁନି। ମୁଁ କାହିଁକି ଅଛି, why I am here, ଏଇଠିକି ସେ ଜାଣିପାରୁନି। ଗୋଟେ କଥା ହେଉଛି, ୱିଲ୍ଟି ଅଛି, କାହିଁକି ଅଛି, କେଉଁ ବାଟେ ସେ କାମରେ ଲଗେଇବ, କେମିତି କାମରେ ଲଗେଇବ, ତାର ଦାୟିତ୍ୱ କ'ଣ ଇଭଲ୍ୟୁସନରେ, ସେ କେଉଁଥିପାଇଁ ଏଇଠିକି ଆସିଛି, ସେ ଜିନିଷ ସେ ଜାଣିପାରୁନି। ଲୋୟର ଜିନିଷରେ ଆଟାଚଡ ହେଇକରି, କାହିଁକିନା ଏଠି ଭେରାଇଟି ରହିଛି, କନଫ୍ୟୁଜ୍ କରିବାକୁ ତାକୁ, ସେ ତା ଭିତରେ ଏନଗ୍ରସ୍ଡ ହେଇକରି ବଢ଼ୁଛି। He can't exercise his will in a spiritual manner, ଯେଉଁଥିପାଇଁ ସେ ଜନ୍ମ ନେଇଛି। ଆମେ ଏତେ କଥା ପଢ଼ୁଛେ କାହିଁକି? ଆମ ଦାୟିତ୍ୱବୋଧ କ'ଣ ବୁଝିବା ପାଇଁ। ମା ଶ୍ରୀଅରବିନ୍ଦ ଆମକୁ ଆମର ରେସ୍ପନ୍ସିବିଲିଟି କ'ଣ ଆମ ଜୀବନର, ଆମର ଲକ୍ଷ୍ୟ କ'ଣ ଜୀବନର, ଏଇ ଯାତ୍ରା କୁଆଡ଼େ ଯାଇକରି ପହଞ୍ଚିବ, କେଉଁଠୁ ଆରମ୍ଭ ହେଇଛି ଏବଂ ପ୍ରକୃତି ଭିତରେ ଆମେ ଚାଲିଛୁ, ପ୍ରକୃତି ଆମ ଭିତରେ ଦେଇକରି ବଢ଼ୁଛି, ଡିଭାଇନ୍ ଆମ ଭିତରେ ଦେଇକରି ବଢ଼ୁଛନ୍ତି ଏବଂ ଅଲ୍ଟିମେଟ୍ ଲକ୍ଷ୍ୟ ହେଉଛି ଏକ ଦିବ୍ୟ ଶରୀର ପ୍ରାପ୍ତି ଏବଂ ସଂସାରରେ ଏଇ ଅଭିଜ୍ଞତା ଭିତରେ ଦେଇକରି ଆମେ ସେଇ ଲକ୍ଷ୍ୟ ଦିଗରେ ଚାଲିଛେ। This we should know why we are here. ତେଣୁ ଯଥାର୍ଥ ସତ୍ତାର ଆବିଷ୍କାର ଆମର ମୂଳ ଲକ୍ଷ୍ୟ ଯେ ଆମେ ସେଇ ଯେଉଁ ଆମର ଭିତରେ ଯେଉଁ ଟ୍ରୁ ବିଇଙ୍ଗ ରହିଛନ୍ତି, ତାକୁ ଯଦି ଆମେ ଟିକିଏ ତାର ପରିଚୟ ପାଇଯିବା, ଆମ ଜୀବନଟା ଗୋଟେ ରାସ୍ତା ଧରିବ, ଗୋଟେ ସଠିକ୍ ରାସ୍ତା ଧରିବ। ଟ୍ରୁ ବିଇଙ୍ଗର ଆଭାସ ନ ପାଇଲା ପର୍ଯ୍ୟନ୍ତ, ତାଙ୍କର ପରିଚୟ ନ ପାଇଲା ପର୍ଯ୍ୟନ୍ତ ଜିଗଜାଗ ୱେରେ ଲାଇଫ୍ ଚାଲିଥିବ। କାରଣ ଆମର କୌଣସି ସେନ୍ସ ଅଫ୍ ପରମାନେନ୍ସ, ଗୋଟେ ଏଠି ଯେ ସବୁଦିନେ ତିଷ୍ଠି ରହିବା, ଏ କ୍ଷଣିକ ଜୀବନ ବୋଲି ଆମେ କହୁଛୁ, ଆର କିଛି ସ୍ଥିରତା ନାହିଁ, ଏକ କୌଣସି ଲକ୍ଷ୍ୟ ନାହିଁ, କୌଣସି ସର୍ଟେନିଟି ନାହିଁ। ତ ଏମିତି ଗୋଟେ ଜୀବନ ଯେଉଁଥିରେ ସର୍ଟେନିଟି ନାହିଁ, ସେ କେଉଁ ଦିଗରେ ଚାଲିବ? ତେଣୁ ସାଇକିକ୍ ଜାଗ୍ରତ ହେଲେ ଆମକୁ ଗୋଟେ ଡିରେକ୍ସନ୍ ଦେବା ସହିତ ଗୋଟେ ସର୍ଟେନିଟିର ବୋଧ ମଧ୍ୟ ଦେବ।
ସର୍ଟେନିଟି ନ ରହିଲେ ଗୋଟେ ସେନ୍ସ ଅଫ୍ ପରମାନେନ୍ସ, ମୁଁ ଯେ ଗୋଟେ ସ୍ଥାୟୀ ବିଙ୍ଗ, ପରମାନେଣ୍ଟ ବିଙ୍ଗ ଏଇ ପୃଥିବୀରେ ଏବଂ ମୁଁ ବହୁ କାଳରୁ ରହିଛି, ବହୁ ଜନ୍ମ ଭିତରେ ଦେଇକରି ଆସୁଛି, ମୋର ଗ୍ରୋଥ୍ ପ୍ରକ୍ରିୟା ଭିତରେ ଦେଇକରି ମୁଁ ଏଇଠି ଏଇ ଆସି ଏଇ ଏପିସୋଡ଼ଟି ମୋର ଲାଇଫ୍ର ଚାଲିଛି। ବହୁତ ପ୍ରିଭିୟସ୍ ଏପିସୋଡ଼୍ସ ରହିଛି, ପରବର୍ତ୍ତୀ ଏପିସୋଡ଼୍ସ ରହିଛି। ମୁଁ ଗୋଟେ ପରମାନେଣ୍ଟ, ମୁଁ ଗୋଟେ ସତ୍ତା, ଅମର ସତ୍ତା ମୁଁ ଗୋଟେ, ଏଇ ବୋଧ ସାଇକିକ୍ର ଆସିବ। ସାଇକିକ୍ ଅନେକ ବୋଧ ଦେବ, ଟ୍ରଷ୍ଟ ଦେବ, ଫେଥ୍ ଦେବ, ସବୁ ଜିନିଷ ସାଇକିକ୍ରୁ ଆସିବ। ପ୍ରେମ ଭାବ ଦେବ, ଆତ୍ମଦାନର ଭାବ ଦେବ। ସାଇକିକ୍ ସବୁଯାକ ଆଧ୍ୟାତ୍ମିକ ତତ୍ତ୍ୱ ସବୁକୁ ଧରିକିରି ବସିଛି। ସେ ହେଉଛି ସାଇକିକ୍ ଜାଗ୍ରତ ହେବା ମାତ୍ରକେ ବିଙ୍ଗର ଗୋଟେ ସ୍ପିରିଚୁଆଲ୍ ଟର୍ନ, ଗୋଟେ ଆଧ୍ୟାତ୍ମିକ, ସେ ଯେମିତି ତା'ର ମଙ୍ଗଟା ବୁଲିଯିବ ସେ ଆଡ଼କୁ, ସାଧାରଣ ଚେତନାରୁ ଆଧ୍ୟାତ୍ମିକ ଚେତନା ଆଡ଼କୁ ତା'ର ମଙ୍ଗଟା ମୋଡ଼ି ହେଇଯିବ। ଗୋଟେ ଟର୍ନ ଦେବ ଲାଇଫ୍ରେ, ଗୋଟେ ସ୍ପିରିଚୁଆଲ୍ ଟର୍ନ ଦେବ, ସ୍ପିରିଚୁଆଲ୍ ଲଙ୍ଗିଂ, ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ପାଇଁ ଗୋଟେ ଆକାଂକ୍ଷା, ଗୋଟେ ବ୍ୟାକୁଳତା ମଣିଷ ଭିତରେ ସୃଷ୍ଟି ହେବ। ସେ ଯେଉଁ ଲ୍ୟାକୁନା ରହିଛି, ତା ଭିତରେ ଯେଉଁ ଶୂନ୍ୟତା ରହିଛି, ଅଭାବବୋଧ ରହିଛି, ସେଇଟା ଆଉ ରହିବନି। ସେ ଗୋଟେ ଡିରେକ୍ସନ୍ ପାଇଯିବ, ଗୋଟେ ସର୍ଟେନିଟି ପାଇଯିବ। ଗୁରୁ ସେଇଆ କରନ୍ତି, ଡିରେକ୍ସନ୍ ଦିଅନ୍ତି, ଗୋଟେ ସର୍ଟେନିଟି ଦିଅନ୍ତି। ସେଇ ସାହସ ବଳରେ ଶିଷ୍ୟ ଆଗକୁ ଚାଲିଯାଏ। ଗୁରୁ କହୁଛନ୍ତି ଏଇ ଦିଗରେ ଗଲେ ନିଶ୍ଚୟ ତୁ ପାଇବୁ। It's a great thing for the sadhak, for the disciple. ତେଣୁ ଆମକୁ ଯେଉଁ ନିର୍ଭରତା ଦେଇଛନ୍ତି, ଯେଉଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ମାର୍ଗଦର୍ଶନ କରିଛନ୍ତି, ଯେଉଁ ମାର୍ଗରେ ଯିବାକୁ ପଡ଼ିବ ତାକୁ ଟ୍ରେସ୍ଡ ଆଉଟ୍ କରିଦେଇଛନ୍ତି ଶେଷ ପର୍ଯ୍ୟନ୍ତ, ଆଉ ଆମକୁ କିଛି ଅଧିକ ଦରକାର ନାହିଁ। ଆମ ୱିଲ୍ ବା ଆମର ସେଇଠି ଆମର ଦାୟିତ୍ୱବୋଧକୁ ଆମର ବୁଝିବା ଦରକାର। ଦେଖିବା ଏଠି ଗୋଟେ କଥା, ପ୍ରକୃତି କେମିତି ସବୁ କଥା କରୁଛି। ଗୋଟେ ଶ୍ରୀଅରବିନ୍ଦଙ୍କର ଗୋଟେ କୋଟେସନକୁ, "Truly we do not think" କେମିତି କହୁଛନ୍ତି, ଆମେ ଭାବୁନୁ। Truly we don't think, ପ୍ରକୃତ ପକ୍ଷେ ଆମେ କିଛି ହେଲେ ଭାବୁନୁ, will or act, but thought occur in us, will occur in us, impulse occur in us. Our ego sense gathers around itself, refers to itself all this flow of natural activities. ତେଣୁ ଆମେ କିଛି ଭାବୁନୁ, ଆମେ ସବୁ ଯେମିତି ଗୋଟେ ମେସିନ୍ ଭଳିଆ ଭାବନା ଆମ ଭିତରେ ତିଆରି। ଆମେ କର୍ମ କରୁନୁ, ଆମେ କିଛି ଇଚ୍ଛା କରୁନୁ, ଆମକୁ କ୍ଷେତ୍ର ରୂପେ ବ୍ୟବହାର କରି ଭାବନା ଉଦୟ ହେଉଛି ଆମ ଭିତରେ, ଇଚ୍ଛା ଶକ୍ତି ନିଜକୁ ସମ୍ଭବ କରାଉଛି, ଆବେଗ ଏବଂ କର୍ମ ଆପଣାକୁ ଅଭିବ୍ୟକ୍ତ କରି ଆଣୁଛି। ତାପରେ it is cosmic force, it is nature that forms the thought, imposes the will, imparts the impulse. Nature, ପ୍ରକୃତି, ପ୍ରକୃତି ଘଟିତ ଏଇ କ୍ରିୟାତ୍ମକତା ଯାହା ସବୁ ଅଛି, ଆମର ଯେଉଁ ଅହଂ ଚାରିପଟେ ସ୍ୱାଭାବିକ ଭାବରେ ଘଟୁଥିବା କର୍ମ ପ୍ରବାହକୁ ସବୁ ସଂଗୃହୀତ କରି ଆଣୁଛି ଆଉ ସେସବୁର କାରଣ ବୋଲି ଦର୍ଶାଉଛି। ବିଶ୍ୱଗତ ଶକ୍ତି ବା ପ୍ରକୃତି ଭାବନାକୁ ରୂପ ଦେଉଛି, ଇଚ୍ଛା ଶକ୍ତିକୁ ଲଦି ଦେଉଛି, ଆବେଗକୁ ସଞ୍ଚରିତ କରିଦେଉଛି। ଆଉ ଆମର ମନ, ତାପରେ our body, mind and ego are a wave of that sea of force in action. ଆମର ଶାରୀରିକ ମନ ବା body mind, physical mind ଏବଂ ଅହଂ କ୍ରିୟାଶୀଳ ଶକ୍ତିର ସମୁଦ୍ରର ଗୋଟିଏ ତରଙ୍ଗ ପରି ହେଇକି ରହିଛି। ଆଉ in action and do not govern it, but by it are governed and directed. ସେମାନେ କେହି ସେ ଶକ୍ତିର ସମୁଦ୍ରକୁ ଶାସନ କରନ୍ତି ନାହିଁ, ତାରି ଦ୍ୱାରା ଶାସିତ ଏବଂ ପରିଚାଳିତ ହୁଅନ୍ତି। ଏଇ ହେଉଛି ନେଚର, ତାର ସିକ୍ରେଟ୍। ନେଚର ହେଉଛି ଏକ୍ଜିକ୍ୟୁଟିଭ୍ ଫୋର୍ସ, ସେ ସବୁ କାର୍ଯ୍ୟ କରୁଛି। ତେଣୁ ଆମେ ଯେତେବେଳେ ପୁରୁଷକୁ ପ୍ରକୃତିର ଅଧୀନରେ ରହିବା ପାଇଁ ଛାଡ଼ି ଦେଉଛୁ, ସେତେବେଳେ ଅନିଶୟା, ଲର୍ଡ଼ଲେସ୍ ହେଇକରି, ଈଶ ଶୂନ୍ୟ ହେଇକରି, ମୁହ୍ୟମାନ ହେଇକରି ବଞ୍ଚୁଛୁ, ଶୋଚତି, ଅନହାପି, ଅସୁଖକର ବୋଧ କରୁଛୁ। ଯେତେବେଳେ ଲର୍ଡ଼ର ଇସାରା ପାଇଯାଉଛୁ, ସେ ଆଡୋରେବୁଲ୍, ପୂଜ୍ୟ ସିଏ, ସେତେବେଳେ ସେଇ ଇସାରା ପାଇବା ମାତ୍ରକେ ଦୁଃଖ କମି କମି ଆସୁଛି ଏବଂ ଅଦର ସେଲ୍ଫ ବୋଲି ଜ୍ଞାନ ଟିକେ ଆସିଯାଉଛି। ଏଇ ଟିକେ ସୂଚନା, ଟିକେ ଇସାରା ଯଦି ବି ମିଳିଯିବ, ଆଭାସ ମିଳିଯିବ, ମୋର ଉପରେ ଲର୍ଡ଼ ବସିଛି, ମୁଁ ହେଲ୍ପଲେସ୍ ନୁହଁ, ମୋତେ କୌଣସି ପରିସ୍ଥିତି ପରିବେଶ ଭାଙ୍ଗି ଦେବେ ନାହିଁ, and ultimately I am the Lord, ଏଇ ଭାବ ମଧ୍ୟ ଆସିଯିବ। When ଚୈତସତ୍ତା ଆଉ ବା ସୋଲ୍ ଆଉ ଜୀବାତ୍ମାର ମିଳନ ହେବ, ପ୍ରବଳ ଶକ୍ତି ସଞ୍ଚରିତ ହେବ ଶରୀର ଭିତରେ, ମନ ଭିତରେ। ସେମାନେ ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟି ପୁରାପୁରି ସୋଲ୍ର ଅଧୀନ ସେତେବେଳେ ହେଇଯିବେ। ଏଇ ମିଳନଟା ଆବଶ୍ୟକ। ସେଥିପାଇଁ ମନ, ପ୍ରାଣ, ଶରୀରକୁ ପ୍ରସ୍ତୁତ କରିବାକୁ ପଡ଼ିବ, ୱିଲ୍କୁ ସେଇ ଦିଗରେ ଡିରେକ୍ଟ କରିବାକୁ ପଡ଼ିବ, ସେଇ ଦିଗରେ ୟାକୁ ଲଗେଇବାକୁ ପଡ଼ିବ, ସେଇ ଦିଗରେ ଚଲେଇବାକୁ ପଡ଼ିବ। ତ ଏହାର ଇମ୍ପ୍ଲିକେସନ୍ ବହୁତ ଅଧିକ। ଆମେ ପ୍ରାୟ ବହୁତ ସମୟ ଲାଗିଲା ଏଠିକି। ଏଠି ଗୋଟେ ଇଭଲ୍ୟୁସନରେ ଆମେ ଯେତେବେଳେ ଦେଖୁଛେ ପ୍ରକୃତି ସବୁ କରୁଛି, ଆମେ ଟିକେ ପଛୁଆ ରହିଯାଉଛେ, ପୁରୁଷ ଆମର ଦୁର୍ବଳ ରହିଯାଉଛି। ମା ଶ୍ରୀଅରବିନ୍ଦ କହୁଛନ୍ତି ଲାଇଫ୍ ଡିଭାଇନରେ CWSର 841 ପେଜ୍ରେ ଗୋଟେ ଜାଗାରେ ସୂଚନା ଦେଉଛନ୍ତି, "And when the soul and self emerges." ଦେଖନ୍ତୁ, ଏଠି ଚୈତ୍ୟ ଏବଂ ଆମର ଚୈତସତ୍ତା ଏବଂ ଜୀବାତ୍ମା ଯେତେବେଳେ ଇମର୍ଜ କରିବ, ଅର୍ଥାତ୍ ଆମେ ସେ ବିଷୟରେ ସଚେତନ ହେବୁ, when you become consciously spiritual beings, that change can cancel or wholly remodel the graph of our physical fate. ଆମେ ଏତିକି ହେବା ଫଳରେ, ଏଇ ଯେଉଁ ଶ୍ଲୋକଟିରୁ ଆମେ ଏ କଥାଟି ନେଇକରି ଆକୁ ବୁଝିବା, ଯେତେବେଳେ ଆମେ ଦେ ଇମର୍ଜ, ତା ଅର୍ଥ they become conscious, they become independent. ପ୍ରକୃତିର ପ୍ରଭାବ, ତାର ପ୍ରଭାବରୁ ମୁକ୍ତ ହେଇକରି ସୋଲ୍ ଯଦି ରିଲିଜ୍ ହେଇଗଲା, ପ୍ରକୃତି ଉପରେ ଟିକେ ପାୱାର ଏକ୍ସରସାଇଜ୍ କରିପାରିଲା, ତାକୁ ନିୟନ୍ତ୍ରଣ ଭିତରକୁ ଆଣିପାରିଲା, ପ୍ରକୃତିର ଦାସ ହେଇକି ରହିଛି, ପ୍ରକୃତିର ଅଧୀନ ହେଇକି ରହିଛି, ତ୍ରିଗୁଣ ଭିତରେ ପଡ଼ିକି ରହିଛି, ଧୀରେ ଧୀରେ ଡିଟାଚ୍ଡ ହେଇକିରି ଅବଜର୍ଭ କରି, ଡିଟାଚ୍ଡ ହେଇ, ଡିଟାଚ୍ଡ ହେଇ ପ୍ରକୃତି ଉପରେ ଧୀରେ ଧୀରେ power exercise. Detachment itself is a power over nature ପୁରୁଷର। ଏହା ହେବା ଫଳରେ we become consciously spiritual beings, consciously spiritual beings. ଆମେ ସ୍ପିରିଚୁଆଲ ବିଙ୍ଗସ୍ କେମିତି ଦେଖନ୍ତୁ, ବାକ୍ୟଟି କେମିତି ଦେଖନ୍ତୁ, consciously spiritual beings. We are not conscious that we are spiritual beings. ଯେତେବେଳେ ସୋଲ୍ ବା ସେଲ୍ଫ ଇମର୍ଜ କରିବ, we become consciously spiritual beings. That change can cancel or wholly remodel the graph of our physical fate. ଆମକୁ ରୋଦନ କରିବାକୁ ପଡ଼ିବନି ନିଜର ଭାଗ୍ୟକୁ ନେଇକରି, କାହିଁକିନା ଆପଣ ଭାଗ୍ୟଯୁକ୍ତ ହେଇଗଲା, ଜୀବାତ୍ମା ଜାଗ୍ରତ ହେଇଗଲେ, ସୋଲ୍ ସାଙ୍ଗରେ ମିଳିତ ହେଇଗଲେ, ଲର୍ଡ଼ସିପ୍ର ଭାବ ଆସିଗଲା। ଆଉ ଇଏ କ'ଣ କରିବ? ଆମର ପାର୍ଥିବ ପରିବେଶ ଆମର କ'ଣ କରିବ? We are that, ସେଇ ଭାବ ଆସିଗଲା। ତେଣୁ ମା ଗୋଟେ ଜାଗାରେ କହୁଛନ୍ତି, ଡିଭାଇନ୍ ଆମ ଭିତରେ ଅଛନ୍ତି। ହଁ, ସାବିତ୍ରୀରୁ ସମସ୍ତେ ପଢ଼ିଥିବେ। ଯଦି ଆମେ କିଛି ଦୁଇ ତିନିଟି ଧାଡ଼ି ନେବା, ଦେଖିବା, "The master of existence lurks in us. Master of existence lurks in us." ଏଇ ସକଳ ଅସ୍ତିତ୍ୱର ପ୍ରଭୁ ଆମ ଭିତରେ ଲୁଚି ରହିଛନ୍ତି, ଲୁଚି ରହିଛନ୍ତି, ଚାହୁଁଛନ୍ତି। ଲର୍କସ୍ ଇନ୍ ଅସ୍, ଲର୍କର ଭାରି ବଢ଼ିଆ ୱାର୍ଡ଼ଟେ। ଖାଲି ଲୁଚି ରହିନାହାନ୍ତି, ଦେଖୁଛନ୍ତି, ଟିକେ ଚାହୁଁଛନ୍ତି, ଉଙ୍କି ମାରୁଛନ୍ତି, ଚାହୁଁଛନ୍ତି, ଲର୍କସ୍, ଲୁଚି ରହିଛନ୍ତି। And plays at hide and seek with his own force. ତାଙ୍କ ନିଜ ଶକ୍ତି ସହିତ ସେ ଲୁଚକାଳି ଖେଳୁଛନ୍ତି, ଶକ୍ତି ପ୍ରୟୋଗ କରୁଛନ୍ତି, ପୁଣି ଟିକେ ହଟି ଆସୁଛନ୍ତି। କେତେବେଳେ ଶକ୍ତିଶାଳୀ ଭାବରେ ସାହାଯ୍ୟ କରୁଛନ୍ତି, କେତେବେଳେ ବିଲକୁଲ ସାହାଯ୍ୟ କରୁନାହାନ୍ତି। ତ ତାଙ୍କ ଶକ୍ତି ସହିତ ସେ ହାଇଡ୍ ଆଣ୍ଡ ସିକ୍ ଖେଳୁଛନ୍ତି with his own force. In nature's instrument loiters secret God. ଭଗବାନ ଗୋପନରେ ପ୍ରକୃତିର ଇନଷ୍ଟ୍ରୁମେଣ୍ଟ ଭିତରେ ଲଏଟର୍ସ, ଏଣେ ତେଣେ ବୁଲୁଛନ୍ତି, ଲକ୍ଷ୍ୟହୀନ ଭାବରେ ଇତସ୍ତତ ବିଚରଣ କରୁଛନ୍ତି। The immanent lives in man as in his house. ସିଏ ତାଙ୍କ ଘରେ ଯେମିତି ରହୁଛନ୍ତି ହେଭେନରେ, ସେହିପରି ଭାବରେ ଆମ ଭିତରେ ମଧ୍ୟ ସେ ଯେ ଅନ୍ତର୍ଯାମୀ, ଦି ଇମାନେଣ୍ଟ, ନିଜ ଘର ପରି ମଣିଷ ଭିତରେ ବାସ କରୁଛନ୍ତି। ତାଙ୍କ କକ୍ଷଟି ଦିବ୍ୟ, କକ୍ଷଟି ଦିବ୍ୟ। ତାଙ୍କ ସେଇଠି ଯେମିତି, ଏଠି ସେମିତି ଆମ ଭିତରେ ବାସ। ଏଇଟା ବିଶ୍ୱାସ କରି ହେଉଛି? ଏତିକି ବିଶ୍ୱାସ କଲେ ତ କେତେ କ'ଣ ହେଇଯିବ। He whose transcendence rules the pregnant vasts, prescient, now dwells in our subliminal depths. ସିଏ ଯେ ଟ୍ରାନ୍ସେଣ୍ଡେନ୍ସ, ପରାତ୍ପର, ଯିଏକି ତାଙ୍କର ପରାତ୍ପରତା ସମଗ୍ର ଇଏ ଯେତେ ଯେତେ ସବୁ ବିଶାଳତା ରହିଛି, ଯିଏକି ସମ୍ଭାବନାପୂର୍ଣ୍ଣ ହେଇକି ରହିଛି, ଅସୀମ ବିସ୍ତାର ଉପରେ ରାଜତ୍ୱ କରୁଛନ୍ତି। ପ୍ରିସାଏଣ୍ଟ, ସେ ଭବିଷ୍ୟଦର୍ଶୀ, now dwells in our subliminal depths. ସେ ଆମମାନଙ୍କର ମଗ୍ନ ଚେତନାର ଗଭୀରତାରେ ବର୍ତ୍ତମାନ ବାସ କରୁଛନ୍ତି। The luminous individual power alone. ସିଏ ହେଲେ ଏକ ଯେମିତି ଜ୍ୟୋତିର୍ମୟ ବ୍ୟଷ୍ଟିଗତ ସତ୍ତା ରୂପେ ନିସଙ୍ଗ ଭାବରେ ଏକାକୀ ରହିଛନ୍ତି, ଏକାକୀ ରହିଛି, ଏଲୋନ୍, ନିସଙ୍ଗ ହେଇକି ରହିଛନ୍ତି, ଇଣ୍ଡିଭିଜୁଆଲ ପାୱାର। ଏଇ ଯେଉଁ କଥା ଟିକେ, ୟାକୁ ସବୁ ଭାବିବାକୁ ପଡ଼ିବ, ଯୋଡ଼ିବାକୁ ପଡ଼ିବ। କେମିତି ଡିଭାଇନ୍ ଆମ ଭିତରେ ବାସ କରୁଛନ୍ତି, as in his house. ସିଏ ଯିଏ ଟ୍ରାନ୍ସେଣ୍ଡେଣ୍ଟ, ସିଏ ସେଇ ଇମାନେଣ୍ଟ ନାଇଁ, ଟ୍ରାନ୍ସେଣ୍ଡେଣ୍ଟ ହାଜ୍ ବିକମ୍ ଇମାନେଣ୍ଟ। ଏମିତି ଗୋଟେ ପ୍ରସଙ୍ଗରେ ଅଛି ଲାଇନ୍ଟି। ସିଏ ଯେ ଇମାନେଣ୍ଟ, ଏଇ ଫିଲିଂ ଯେ କି ସିଏ ମୋ ଭିତରେ ବାସ କରୁଛନ୍ତି, ଏଇ ଭାବ, ମୋର ଦୁଃଖ କ'ଣ ରହିବ? The master of existence lurks in us. ସିଏ ତ ମାଷ୍ଟର ଅଫ୍ ଏକ୍ଜିଷ୍ଟେନ୍ସ ମୋ ଭିତରେ ଅଛନ୍ତି, ତାଙ୍କର ଶକ୍ତି ସହିତ ଲୁଚକାଳି ଖେଳ ଖେଳୁଛନ୍ତି ନିଜ ଶକ୍ତି ସହିତ। ତ ମୋର କ'ଣ ଚିନ୍ତା କରିବାର ଅଛି? ସିଏ କାହିଁକି ଆମ ଭିତରେ ଅଛନ୍ତି? ଚୁପ୍ ହେଇ ବସିଛନ୍ତି? ସେ ଇନଭଲ୍ଭ ହେଇକିରି ଅଛନ୍ତି। କାହିଁକି ଗୋଟେ ସିଏ କ'ଣ ମୋ ଭିତରେ, ମୋର ଯେଉଁ ଭିତରର ଟ୍ରୁ ନେଚର୍। ଚିତ୍ତ ଭାଇ ଥରେ କହିଲେ ଯେ ମୁଁ ଗୋଟେ ଅନନ୍ୟ, ଯେଉଁଠି ମୁଁ ଅନନ୍ୟ, ମୋ ଭିତର ଟ୍ରୁ ନେଚର୍ ଯେଉଁଠି ମୁଁ ଅନନ୍ୟ, କାହା ସହିତ ମୋର ସେଟାରେ ମେଳ ହୁଏନି, ମୁଁ ଅନନ୍ୟ। କାହିଁକିନା ସାଇକିକ୍ ବିଙ୍ଗ ଅନନ୍ୟତା, ପ୍ରତ୍ୟେକ ବ୍ୟକ୍ତିର ଅନନ୍ୟତା ହେଉଛି ତାର ସାଇକିକ୍ ବିଙ୍ଗ। ତ ସାଇକିକ୍ ଗ୍ରୋଥ୍ ହେଲା ମାନେ I am special, I am unique, ଅନନ୍ୟ, ୟୁନିକ୍। ମୁଁ କାହା ଭଳିଆ ନୁହଁ ସେଠି। ହାତ ଗୋଡ଼ କହୁଛନ୍ତି, ହାତ ଗୋଡ଼ ଦେହ ମୁଣ୍ଡ ଏକା ଭଳିଆ ଦେଖାଗଲେ ବି, ଭାଷା ସଂସ୍କୃତି ପ୍ରାୟ ଏକା ଭଳିଆ ହେଲେ ହିଁ ମୋ ଭିତରେ ଗୋଟେ କ'ଣ ଅଛି, ୟୁନିକନେସ୍ ଅଛି, ସେଇଟା ନିଜେ ଜାଣିବ। ଏ କଥା କହୁଛନ୍ତି। ତାରି ଡେଭଲପମେଣ୍ଟ କଲେ ତୁମକୁ ସମସ୍ତେ ଚିହ୍ନିବେ। ମା କହିଲେ ଫେଥ୍ ଇନ୍ your self. ଚିତ୍ତ ଭାଇଙ୍କର କ୍ଲାସ୍ରେ କେତେ ଗୁଡ଼ିଏ କଥା ଆଲୋଚନା ହେଇଥିଲା, ମୁଁ ତାକୁ ଗୋଟି ଗୋଟି କରି କହୁଛି। ବହୁତ ଜିନିଷ ଏଠି ଭାବିବା କଥା। କହିଲେ ମାଙ୍କର ଅଛି ଫେଥ୍ ଇନ୍ your self. ସବୁଠାରୁ ବଡ଼ ବିଶ୍ୱାସ ହେଉଛି ନିଜ ଉପରେ ବିଶ୍ୱାସ। ତେଣୁ ସିଏ ଯିଏ ଇନଭଲ୍ଭ ହେଇକରି ଆମ ଭିତରେ ଅଛନ୍ତି, ଆଜ୍ ଇନ୍ his house, ସିଏ ବି ଖାଲି he plays at hide and seek with his own force. Involve ହେଇକରି ଅଛନ୍ତି, ସିଏ ଆମ ଭିତରେ ଇନଭଲ୍ଭ ହେଇକରି ଅଛନ୍ତି, ଖାଲି ଚୁପ୍ ହେଇ ବାସ କରୁନାହାନ୍ତି। ଆଉ ସିଏ କ'ଣ ଆସିକି ବାସ କରିବେ ଆଉ କିଛି ଦେଖିବେନି, ଆମକୁ ସଜାଡ଼ିବେନି, ଆମକୁ ଆଗକୁ ଯିବାକୁ ପ୍ରେରଣା ଦେବେନି, ଆମକୁ ଟିକେ ଆଲୋକ ଦେଖେଇବେନି? ଏମିତି ହେଇପାରିବ ଯେ ବ୍ୟକ୍ତି ଭିତରେ ସେ ରହିଛନ୍ତି ଏବଂ ଚୁପ୍ ହେଇ ବସିଛନ୍ତି? ବ୍ୟକ୍ତି ଅନ୍ଧାରରେ ଉଣ୍ଡାଳି ହେଉଛି ଆଉ ସେ ଚୁପ୍ ହେଇ ବସିଛନ୍ତି, ଏନ୍ଜୟ କରୁଛନ୍ତି ତାର ଇଗ୍ନୋରାନ୍ସକୁ, ତାର ଅସମର୍ଥତାକୁ, ଇନକାପାସିଟିକୁ? ନୋ, ସେମିତି ଘଟଣା ନୁହଁ। ଆମେ ଅତି ମୂର୍ଖଙ୍କ ଭଳିଆ ଯଦି ସେତେବେଳେ ତାଙ୍କ ଆଡ଼କୁ ଜମା ଚାହୁଁନୁ ଏବଂ ବାହ୍ୟ ଜୀବନ ଭିତରେ ଏକଦମ ବୁଡ଼ି ଯାଉଛୁ, ସେତେବେଳେ ସେ ବା କରିବେ କ'ଣ? ଆଲୋକ ଆସୁଛି, ଆମେ ଜାଣିପାରୁନୁ। ତେଣୁ ଏଇ ଯେଉଁ ଇନଭଲ୍ଭ ହେବା କଥାଟିକୁ ସେ ବୁଝେଇକରି ଭଲ ଭାବରେ କହୁଛନ୍ତି ଯେ ଇନଭଲ୍ଭ ହେବା ଅର୍ଥ ସମ୍ପୃକ୍ତ ହେବା। ଯାହାକୁ ଆମେ ଖୋଜୁଛୁ ବନ୍ଧୁମାନେ, ସେ ଆମରି ସହିତ ସଂଯୁକ୍ତ ହେଇକରି ଆମ ଭିତରେ ରହିଛନ୍ତି। ଯଦି କହୁଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କର ସେତିକି କଥାକୁ ଯଦି ଆମେ ଗ୍ରହଣ ନ କରିବା, ଏଇଠି ଗ୍ରହଣ କରିବା, ନହେଲେ ଆମର ସବୁ ମାଟି ହେଲା ବୋଲି ଜାଣିବା। ସେ କେଉଁଠୁ ଉପରୁ ଆସିବେ କି? ସେ ଅଲରେଡ଼ି ଇନଭଲ୍ଭ, ସେ ଆମ ସହିତ ମିଶିଛନ୍ତି। ତାଙ୍କର ଗୋଟିଏ କାମ, ସେ ଖାଲି ବାସ କରୁନାହାନ୍ତି। He has a business to perform. ଚିତ୍ତଭାଇଙ୍କ ଭାଷା ଏଇଟା। He has a business to perform. କ'ଣ ସେ ତାଙ୍କର କ'ଣ ବ୍ୟାପାର? ସେ ଗୁଡ଼େଇ ତୁଡ଼େଇ ଆମ ସାଙ୍ଗରେ ରହିଛନ୍ତି। ସିଏ ମୋତେ ଛାଡ଼ିବେନି ଜମା। ସେ କହୁଛନ୍ତି ମୁଁ ତୋ ଭିତରେ ପଶିଛି। ଆମେ ତାଙ୍କୁ କେଉଁଠି ଖୋଜୁଛୁ? ଆମେ ତାଙ୍କୁ କେଉଁଠି ଖୋଜୁଛୁ? ବାହାରେ ଖୋଜୁଛୁ ନୁହେଁ କି? ଏଇଟା ମୋ କଥା। ସେତିକି ସେ ଖାଲି ସେତିକି ଗଲେ, ଆମେ ତାଙ୍କୁ କେଉଁଠି ଖୋଜୁଛୁ? ସେ ତ ତୋ ଭିତରେ, ମୋ ଭିତରେ ପଶିକିରି ଅଛନ୍ତି। ଆଉ ସିଏ ଛାଡ଼ୁନାହିଁ ବୋଲି ଆମେ ବେଳେବେଳେ ତାଙ୍କୁ ଅନୁଭବ କରୁଛୁ। ସିଏ ଛାଡ଼ୁନାହାନ୍ତି ବୋଲି, ସିଏ ଆମକୁ ଛାଡ଼ୁନାହାନ୍ତି ବୋଲି ଆମେ ଟିକେ ଟିକେ ତାଙ୍କୁ ଅନୁଭବ କରୁଛୁ। ତେଣୁ master of existence lurks in us, ଏଇଟା ଭାବିବା କଥା। ତେଣୁ ମୋର ସବୁ ଯେତେ ପସିବିଲିଟି ଅଛି, ମୋର ଯେତେ ସମ୍ଭାବନା ରହିଛି ଆଉ ଯେତେ ସାମର୍ଥ୍ୟ ରହିଛି, ତାକୁ ମୁଁ ବିକଶିତ କରିବା ପାଇଁ ମୁଁ ମୁଁ ହେଇକି ରହିବି। ଚିତ୍ତ ଭାଇ କହିଲେ ମୋର ସମସ୍ତ ସମ୍ଭାବନା ଆଉ ସାମର୍ଥ୍ୟକୁ ବିକଶିତ କରିବା ପାଇଁ ମୁଁ ମୁଁ ହେଇକି ରହିବି, ମୁଁ ବଦଳିବିନି ସେ ଦୃଷ୍ଟିରୁ। Be yourself, to be yourself. କାରଣ being yourself needs a lot of courage and oneness. ଆପଣ ନିଜେ ନିଜ ହେବାକୁ ହେଲେ ବହୁତ ସାହସ ଦରକାର।
କେହି ସିଏ ସିଏ ହେଇକି ରହୁନି, କେତେ ପ୍ରକାର ସବୁ ମିଶାଣ ଫେଡ଼ାଣ ହେଇଯାଉଛି। ଟ୍ରୁ ବିଙ୍ଗ ଯେଉଁ ସ୍ୱଧର୍ମ ଆଉ ସ୍ୱଭାବ, ସେଇଟା ହେଉଛି ଅସଲ କଥା। ମୁଁ ମୁଁ ହେଇ ରହିବା ଅର୍ଥ ଯେଉଁ ଜିନିଷ ମୁଁ ଧରିକିରି ଆସିଛି ତାକୁ ବିକଶିତ କରେଇବି। ସେଥିପାଇଁ ଏଠି ଗୋଟେ ମେସେଜ ମାଙ୍କର, for this reason an essential movement of the yoga is to draw back from the outward ego sense. Outward ego sense ଆମକୁ କ'ଣ କରୁଛି? ଆଉଟୱାର୍ଡ଼ ଆଉଟର ନେଚର ଆମର ଡମିନେଟ୍ କରିକି, ଡମିନାଣ୍ଟ ହେଇକିରି ଅଛି, ଇନର ନେଚରକୁ ନେଗ୍ଲେକ୍ଟ କରିଛି, ଘୋଡ଼େଇ ପକେଇଛି। ତେଣୁ ଆମର ଗୋଟିଏ ଏସେନ୍ସିଆଲ ମୁଭମେଣ୍ଟ ଯୋଗର ହେଲା draw back from the outward ego sense, ଯାହାଦ୍ୱାରା କି by which we are identified with the action of the mind, life and body. ସେଇ ଯେଉଁ ଇଗୋ ସେନ୍ସ ଯାହାଦ୍ୱାରା କି by which we are identified, ଆମର ମନ ପ୍ରାଣ ଶରୀରର କର୍ମ ଦ୍ୱାରା ଆମେ ତା ଦେହରେ ବାନ୍ଧି ହେଇକି ରହିଛୁ, ଏକଦମ ତା ତଦାତ୍ମ ସ୍ଥିତିରେ ରହିଛୁ, ଏକ ହେଇକି ରହିଛୁ ତା ସାଙ୍ଗରେ। ସେଇ ଇଗୋ ସେନ୍ସରୁ ଟିକେ ଡ୍ର ବ୍ୟାକ୍ କରିଯିବ। Essential movement of yoga, of the yoga ମାନେ ଇଣ୍ଟିଗ୍ରାଲ ଯୋଗର, is to draw back from the outward ego sense by which we are identified with the action of the mind, life and body and live inwardly in the soul. Live inwardly in the soul. ଏଇଟା ହେଲା ମେସେଜ। ଆମେ ଆମର ଚୈତ୍ୟସତ୍ତା ଭିତରେ ବାସ କରିବା, ସେତେବେଳେ ସବୁ ସମ୍ଭାବନା ଆଉ ସାମର୍ଥ୍ୟକୁ ବିକଶିତ କରିବା ପାଇଁ ବଳ ମିଳିବ। ମୋର ବିବର୍ତ୍ତନରେ କାମ ହେଉଛି ମୋ ଭିତରେ ଥିବା ପସିବିଲିଟିକୁ ବିକଶିତ କରିବା। I am potentially divine. ତେଣୁ ଶ୍ରୀଅରବିନ୍ଦଙ୍କର ଗୋଟେ ଅତି ସାହସିକ ବାର୍ତ୍ତା, ମାନେ ସାହସପୂର୍ଣ୍ଣ, ଆପଣଙ୍କୁ ସାହସ ଭରିଦେବ ଏ ପଦେ କଥାରେ। Look life in the face from the soul's inner strength and become master of circumstances. Look life in the face from the soul's inner strength. ଜୀବନକୁ ସିଧା ସମ୍ମୁଖାସମ୍ମୁଖୀ ଦେଖିବ। Look life in the face, ଆଉ କ'ଣ ଥିବ ପଛରୁ? From the soul's inner strength, ଅନ୍ତରାତ୍ମାର ଯେଉଁ ଭିତର ସାମର୍ଥ୍ୟ ରହିଛି, ସେଇଆକୁ ନେଇକରି ଜୀବନକୁ ଆମେ ଭେଟିବା, ମୁହାଁମୁହିଁ ହେବା, ଜୀବନର ମୁହଁକୁ ଚାହିଁବା। ସେତେବେଳେ you BCom ସେଇ ସୋଲ୍ର ଷ୍ଟ୍ରେଙ୍ଗଥକୁ ନେଇ ଯେତେବେଳେ ଆପଣ, ସାବିତ୍ରୀଙ୍କର ସେଇଆ ହେଲା, ସେଇ ୟାକୁ ପ୍ରୟୋଗ କରିକିରି ସେ ମୃତ୍ୟୁକୁ ମଧ୍ୟ ଜୟ କରିପାରିଲେ। And become master of circumstances. ସେ ତ ମୁଣ୍ଡ ବାଡ଼େଇଥାନ୍ତେ, ଆଉ ସତ୍ୟବାନ ଚାଲିଯିବ, ମୋର ଦୁର୍ଭାଗ୍ୟ, କ'ଣ କରିବି? ମାଷ୍ଟର ଅଫ୍ ସର୍କମଷ୍ଟାନ୍ସେସ୍, ସେ ଘଟଣାର ମୋଡ଼ ବଦଳେଇ ଦେଲେ, ଭାଗ୍ୟର ମୋଡ଼ ବଦଳେଇ ଦେଲେ। ସେ ଇନର ଷ୍ଟ୍ରେଙ୍ଗଥ, କେବଳ ସ୍ପିରିଟ୍ସ ପାୱାର ୱିଦିନ୍ ତାଙ୍କୁ ଆଗକୁ ଆଗକୁ ନେଇ ଚାଲିଲା। ଏହିପରି କଥା ସବୁ ଆମକୁ ମନନ କରିବାକୁ ହେବ। ଏତିକି ଅନୁଭବ କରିବା ଖାଲି ସେଇ ଗୋଟିଏ କଥା ଯେଉଁ ଚିତ୍ତ ଭାଇଙ୍କର ମନେ ରଖିବା, ସେ ଆମ ଭିତରେ ଗୁଡ଼େଇ ତୁଡ଼େଇ ହେଇକରି ଅଛନ୍ତି। ସିଏ ଆମକୁ ଛାଡ଼ୁନାହାନ୍ତି ବୋଲି ବେଳେବେଳେ ଆମେ ତାକୁ ଅନୁଭବ କରୁଛୁ। ତାପରେ ଏଇ ସମ୍ପର୍କରେ ଲାଇଫ୍ ଡିଭାଇନର ଗୋଟେ କଥା, ଗୋଟେ ପ୍ୟାସେଜ ଦେଖିକରି ଶେଷ କରିବା। ଖାଲି ଆମକୁ ରେଡ଼ି ହେବାର ଅଛି, ଆମେ ପ୍ରସ୍ତୁତ ହେଇଯିବା, ଦେଖିବା ସେ ଆମ ଭିତରେ ଅଛନ୍ତି। ଆମେ ବହୁତ ଜିନିଷ ଜାଣିପାରୁନେ, କାରଣ ବିଭିନ୍ନ କ୍ଷେତ୍ରରେ ଆମର ପ୍ରସ୍ତୁତି ଅବସ୍ଥା ନାହିଁ। ଯେତେବେଳେ ଯେଉଁ ସିଚୁଏସନ୍ ଆସୁଛି ସେ ବିଷୟରେ ଆପଣ କେତେ କଥା ଜାଣୁଛନ୍ତି, ଆଗରୁ ସେଗୁଡ଼ିକ ଥିଲେ ବି ଆପଣ ଜାଣିନଥିଲେ। ସିଏ ଆମ ଭିତରେ ଅଛନ୍ତି, ଆମେ କାହିଁ ଯିବା ଜାଣିବାକୁ? ଆମର ଯଦି କୌଣସି ପ୍ରିପାରେସନ୍ ନାହିଁ, ସେ ସମ୍ବନ୍ଧୀୟ କୌଣସି ଆମ ଭିତରେ ଆବଶ୍ୟକତା ନାହିଁ। Only in the uplifting hour of stress man answer to the higher touch. ଏଇ ଲାଇନ୍ ମର୍ମରେ ଅଛି ଗୋଟେ ଭୟଙ୍କର ଷ୍ଟ୍ରେସ୍ ସମୟରେ ମଣିଷ ଉପରକୁ ଦେଖେ, ଭଗବାନଙ୍କୁ ଚାହେଁ। ଶ୍ରୀଅରବିନ୍ଦଙ୍କର ଆଉ ଗୋଟେ କଥା ଦେଖିବା। If then life has to become a manifestation of the spirit, it is the manifestation of a spiritual being in us. ଯଦି ଲାଇଫଟା ଗୋଟେ ଭଗବାନଙ୍କର ଅଭିବ୍ୟକ୍ତିର କ୍ଷେତ୍ର ହେବ ବା ସେଇ ଚିନ୍ମୟ ସତ୍ତାଙ୍କର ଚୈତନ୍ୟର ଅଭିବ୍ୟକ୍ତିର କ୍ଷେତ୍ର ହେବ, it is the manifestation of a spiritual being in us. ଆମ ଭିତରେ ଜୀବନକୁ ଯଦି ଆମେ ସେଇ ଚିନ୍ମୟ ପୁରୁଷଙ୍କର ଅଭିବ୍ୟକ୍ତିର କ୍ଷେତ୍ରରେ ପରିଣତ କରିବାକୁ ହୁଏ, ତାହେଲେ ଆମ ଭିତରେ ସ୍ପିରିଚୁଆଲ ବିଇଙ୍ଗ ଆମ ଭିତରେ ଯିଏ ରହିଛନ୍ତି, ଏକ ଆଧ୍ୟାତ୍ମିକ ସତ୍ତା ରହିଛନ୍ତି, ତାଙ୍କର ପରିପ୍ରକାଶ ହେଉଛି ଏଇଆ। And the divine life of a perfected consciousness In a supramental or gnostic power of spiritual being. That must be the secret burden and intention of evolutionary nature. ଏଇ ଯେଉଁ ବିବର୍ତ୍ତନଗତ ପ୍ରକୃତିର ତାର ଗୋଟେ ସିକ୍ରେଟ୍ ଦାୟିତ୍ୱ ରହିଛି, ଗୋଟେ ଗୋପନ ଭାବରେ ତାର ଗୋଟେ ରେସ୍ପନ୍ସିବିଲିଟି ରହିଛି, ସିକ୍ରେଟ୍ ବର୍ଡ଼ନ୍ ଦାୟିତ୍ୱ ରହିଛି ଆଉ ଉଦ୍ଦେଶ୍ୟ ରହିଛି, ଇଣ୍ଟେନସନ୍ ରହିଛି। କ'ଣ? Divine life of a perfected consciousness. ଦିବ୍ୟ ଜୀବନ, ପରିପୂର୍ଣ୍ଣ ଚେତନାର ଏକ ଜୀବନ, ଦିବ୍ୟ ଜୀବନ। ଆଉ ସେଇଟା ସୁପ୍ରାମେଣ୍ଟାଲ ବା ନଷ୍ଟିକ୍ ପାୱାର ଅଫ୍ ସ୍ପିରିଚୁଆଲ ବିଙ୍ଗର ଏଇଟା ଗୋଟେ ଲକ୍ଷ୍ୟ, ଏଇଟା ଶେଷ ଲକ୍ଷ୍ୟ ଏଇଟା। Life divine of a perfected consciousness ଆମର ହେବ। ଯଦି life has to become a manifestation of the spirit, ତାହେଲେ ଆମକୁ ଆମର ସ୍ପିରିଚୁଆଲ ବିଙ୍ଗ ଯେ ଅଛି ତାର ମ୍ୟାନିଫେଷ୍ଟେସନ୍ ଦରକାର। All spiritual life in its principle a growth is in its principle a growth into divine living. ଏଠି ଗୋଟେ କି ଲାଇନ୍ ଲାଇଫ୍ ଡିଭାଇନ୍ର। All spiritual life is in its principle a growth into divine living. So simple. କେତେ ମେସେଜ୍ ଏଥିରେ ରହିଛି। ତତ୍ତ୍ୱତଃ ଯାବତୀୟ ଆଧ୍ୟାତ୍ମିକ ଜୀବନକୁ ଆମେ ଦିବ୍ୟ ଜୀବନର ବିଚାରଣର ବା ଚାରଣାର ଏକ ଭୂମି ମଧ୍ୟକୁ ବିକଶିତ ହେଇ ଉଠିବା ବୋଲି କହିପାରିବା। ଗୋଟେ ଗ୍ରୋଥ୍ ଇଣ୍ଟୁ ଡିଭାଇନ୍ ଲିଭିଂ, ଦିବ୍ୟ ଜୀବନ, ଦିବ୍ୟ ଜୀବନ ଭିତରକୁ ଆମେ ବଢ଼ି ଉଠିବା। Into a principle of in its principle, ତତ୍ତ୍ୱତଃ a growth into divine living, ସେଇଟା ହେଲା ସ୍ପିରିଚୁଆଲ ଲାଇଫ୍, ଡିଭାଇନ୍ ଲିଭିଂ, ଦିବ୍ୟ ଜୀବନ। ଆଉ there can undoubtedly be a spiritual life within, a kingdom of heaven within us, which is not dependent on any outer manifestations or instrumentation or formula of external being. ବାହ୍ୟ ସତ୍ତାର କୌଣସି ଫର୍ମୁଲା ଦ୍ୱାରା ଏଇଟା ପରିଚାଳିତ ହେବ ନାହିଁ, ପ୍ରଭାବିତ ହେବ ନାହିଁ। ନିଃସନ୍ଦେହ ଭାବରେ ଗୋଟେ ସ୍ପିରିଚୁଆଲ, ମାନେ ଟିକିଏ ବି ସନ୍ଦେହ ନାହିଁ ଯେ ଆମର ଯେଉଁ ଅନ୍ତର୍ଜୀବନ ରହିଛି, ସେଇ କ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ଜୀବନ ବେଶ ସମ୍ଭବ ହୋଇପାରିବ, ଗୋଟେ ସ୍ୱର୍ଗରାଜ୍ୟର ପ୍ରତିଷ୍ଠା ହୋଇପାରିବ, ଗୋଟେ ସ୍ୱର୍ଗରାଜ୍ୟର ପ୍ରତିଷ୍ଠା ହୋଇପାରିବ। ଏଇଟା ଭାବିବା କଥା। Kingdom of heaven within us, ଯେଉଁଟାକି ଆଦୌ ନିର୍ଭର କରିବନି ବାହ୍ୟ ସତ୍ତାର କୌଣସି ବାହ୍ୟ ରୂପାୟନ ବା ସାଧନ ଉପରେ ନିର୍ଭରଶୀଳ ରହିବ ନାହିଁ। ତେଣୁ ଏଠି କ'ଣ ମେସେଜ ମିଳୁଛି? ବାହ୍ୟ ଯାହା ବି ହେଉନା କାହିଁକି ବାହ୍ୟ ପରିସ୍ଥିତି ଭିତରେ ନିଶ୍ଚିତ ଭାବରେ ଗୋଟେ ସ୍ପିରିଚୁଆଲ ଲାଇଫ୍ ସମ୍ଭବ ହୋଇପାରିବ। ଏଇଟା ବାହାର ଇଏ ସହିତ ଡିପେଣ୍ଡେଣ୍ଟ ନୁହଁ, not dependent on any outer manifestations or instrumentation or formula of the external being. External being ଯେଉଁ ସ୍ଥିତିରେ ଥାଉ ନା କାହିଁକି, ଆଧ୍ୟାତ୍ମିକ ଜୀବନଟି ହେଇପାରିବ। ଆମେ ସବୁବେଳେ କମ୍ପ୍ଲେନ୍ କରୁଛୁ ବାହ୍ୟ ପରିସ୍ଥିତି ବହୁତ ଅସୁବିଧା, ସବୁବେଳେ କମ୍ପ୍ଲେନ୍ କରୁଛୁ ଏଇ ଅସୁବିଧା ଆସିଲା, ସେ ବହି ଟିକେ ପଢ଼ିପାରୁନି, କିଛି ଟିକେ କରିପାରୁନି, ଧ୍ୟାନ ଟିକେ କରିପାରୁନି। ଏଇଟା ନୁହଁ। The inner life has a supreme spiritual importance. ଆମ ଅନ୍ତର୍ଜୀବନର ଏକ ପରମ ଆଧ୍ୟାତ୍ମିକ ମହତ୍ତ୍ୱ, ଚରମ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି ସବୁବେଳେ। ଆଉ and the outer life has a value only in so far as it is expressive of the inner status. ଭିତର ଜୀବନକୁ ଯେତିକି ଯେତିକି ସେ ପରିପ୍ରକାଶ କରିପାରିବ, ସେତିକିରେ ତାର ମୂଲ୍ୟ ରହିବ। However, the man of spiritual realization lives and acts and behaves in all ways of his being and acting. ତାର ସବୁ କାର୍ଯ୍ୟରେ, ତାର ସତ୍ତାର ଯେପରି ସେ ମଣିଷଟି ଗଢ଼ି ଉଠୁଛି, କିପରି ବ୍ୟବହାର କରୁଛି, ସବୁ କଥାରେ it is said, "He lives and moves in me, he dwells in me." ସବୁ କ୍ଷେତ୍ରରେ ଏଇଆ କୁହାଯିବ ଯେ ସେ ମୋ ଭିତରେ ବାସ କରୁଛି। ଆଧ୍ୟାତ୍ମିକ ଜୀବନର ଉପଲବ୍ଧି ହେଉଛି, ଗୀତାରେ ଯେମିତି କୁହାହେଇଛି, "He dwells in the divine." କର୍ମ କରିବା ରୀତିରେ, ହଁ, ଗୀତାର ଭାଷାରେ ସେ ସର୍ବଥା ମୟି ବର୍ତ୍ତତେ, ସେ ମୋ ଭିତରେ ସବୁବେଳେ ବାସ କରୁଛି। ତ ବନ୍ଧୁଗଣ, ଏଇ କଥାଟିକୁ ଏଇଠି ରଖିବା, ଆକୁ ଭାବିବା, କେମିତି କ'ଣ ପ୍ରାକ୍ଟିସ୍ କରିବା। ଆପଣମାନେ ଆକୁ ଆଉ ଟିକେ ଆ ଉପରେ ଆଲୋକ ପକାଇବେ। Thank you.